ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମ ଓ ହର୍ଷ ଉଲ୍ଲାସରେ ପାଳିତ ହୋଇଛି କଣ୍ଟାବାଞ୍ଜି ନିର୍ବାଚନ ଅଞ୍ଚଳରେ। ବଙ୍ଗୋମୁଣ୍ଡା ବ୍ଲକ ସାଲେବ୍ରତ ଗାଁର ପଟେଲ ପରିବାର ଏକ ନିଆରା ଢଙ୍ଗରେ ପୂର୍ବ ପୂର୍ବାନ୍ତରୁ ସବୁ ପରିବାର ଲୋକେ ମିଶି ଏହି ନୂଆଖାଇ ପର୍ବ ପାଳନ କରି ଆସିଥିବା ବେଳେ ଏହି ବର୍ଷଟା ପିଢ଼ି ଗୋଟିଏ ପରିବାରର 312 ଲୋକେ ଏକା ସଙ୍ଗେ ନୂଆ ଖାଇଛନ୍ତି। ପରିବାରର ବରିଷ୍ଠ ସଦସ୍ୟ ଚନ୍ଦ୍ରମଣି ପଟେଲ ବିଧିବିଧାନ ପୂର୍ବକ ମା ସମଲେଶ୍ୱରୀ ଓ କୂଳ ଦେବୀର ପୂଜା କରୁଥିବା ବେଳେ ଅନ୍ୟ ପୁରୁଷ ସଦସ୍ୟ ମଧ୍ୟ ପୂଜାରେ ସହଯୋଗ କରିଥିଲେ। ଅନ୍ୟପଟେ ପରିବାରର ମହିଳାମାନେ ବିଭିନ୍ନ ପ୍ରକାର ପିଠା ଓ ପୂଜା ପାଇଁ ପ୍ରସାଦ ତିଆରି କରିଥିଲେ। ବାହାର ରାଜ୍ୟକୁ କାମ କରିଥିବା ଓ ଚାକିରି କରିଥିବା ଏହି ପଟେଲ ପରିବାରର ଲୋକେ ବି ଆଜି ନିଜର ଗାଁକୁ ଆସି ଏହି ପର୍ବରେ ସାମିଲ ହୋଇଥିଲେ। ନୂଆଖାଇ ଭେଟଘାଟ କରି ପରିବାର ଲୋକ ଅତ୍ୟନ୍ତ ଖୁସି ବୋଲି ଶ୍ରୀ ପଟେଲ କହିଥିଲେ।
ଖୁସି ଲାଗ୍ସି ଯେ ଆମେ ସମସ୍ତେ ସବୁ ମିଶି ଯେନ୍ ରାଜ୍ୟରେ ଯେନ୍ କାମ କବାର୍ କରିଗଲେ ବି ସେମାନେ ଆସିକରି ଏନା ଗୁଟେରେ ଖାଉଛୁଁ। କୌଣସି ଗାଁରେ ରହୁଥିଲେ ବି ଆମେ ଦୁଇ ସେ ଗାଁରୁ ଆସିକରି ଏନା ଆମେ ଗୁଟେ ଖାଉଛୁଁ। ତାପରେ ଆମର କାଲକେ ଆଜି ନୂଆଖାଇନୁ ସମସ୍ତେ ମିଶିକରି କାଲକେ ବାସି ପ୍ରୋଗ୍ରାମ ବି ସମସ୍ତେ ଗୁଟେ ମିଶିକରି ବାସି ବି ମାନମା। ଏଥର ସବୁଥର ଏମିତି ମାନୁଛୁଁ। ଆଉ ଭଲ୍ ଲାଗ୍ସି ଯେ ଆମ ପୂର୍ବପୁରୁଷରୁ ଗୁଟେ ନା ଆମର ଭାଇମାନେ ସବୁ କି ଆମ କାକା ବାବା ସମସ୍ତେ ମିଶିକରି ଗୋଟେ ଜାଗାନେ ବସିକରି ଗୋଟେ ନୂଆ ଫଳ ପୂର୍ବ ଆମର ଯେନ୍ ଓଡ଼ିଶାର ଗଣପର୍ବ ନୂଆଖାଇ ସେଟାକେ ଆମେ ଗୋଟେ ଜାଗାରେ ପାଳନ କରି ଆସୁଛୁ। ସେଥିଲାଗି ଆମେ ବେଶୀ ଖୁସି ଲାଗ୍ସି। ଆଉ ସବୁ ଦୁଃଖ ସୁଖର କଥା ସମସ୍ତେ ଭାଇ ଯେତେ ଯେ ଜାଣା ଥିଲେ ବି ନୂଆଖାଇ ଦିନ ଲାଗି ଏଇ 2 ଦିନ ଲାଗି ସମସ୍ତେ ଗୋଟେ ପରିବାର ହେଇକରି ଗୋଟେ ସବୁ ମିଶିକରି କଥାବାର୍ତ୍ତା ହେଇକରି ଦୁଃଖ ସୁଖ ସବୁ କଥାବାର୍ତ୍ତା ହେସୁଁ। ସେଥିଲାଗି ଆମକେ ବେଶୀ ଖୁସି। ଆଉ ସମସ୍ତଙ୍କୁ ମୋର ପୁଣି ଥରେ ନୂଆଖାଇ ଜୁହାର।
ସେହିପରି କଣ୍ଟାବାଞ୍ଜି କୁକୁଡ଼ାହାଟ ଗାଁର ମାଳତୀ ଦେବୀ ବେହେରାଙ୍କ ପରିବାରରେ 5ଟି ପିଢ଼ି ଏକା ସାଙ୍ଗରେ ନୂଆ ଖାଇଥିଲେ। ପରିବାରର ବରିଷ୍ଠ ଲୋକଙ୍କୁ ଅନ୍ୟ ଲୋକେ ଜୁହାର ମୁଣ୍ଡିଆ କରିଥିଲେ।
और मैं बाहर रहता हूँ, मतलब छत्तीसगढ़ रायपुर में। तो नवाखाई के त्यौहार के उपलक्ष्य में मैं अपने गांव आया हूँ। अपने गांव, अपने घर, अपने माता पिता, अपने भाइयों, अपने परिवार के बीच में तो सब मिल के ना यहाँ नवाखाई के दिन त्यौहार मनाते तो मुझे बहुत अच्छा लगता है। और आप सभी को नवाखाई का बहुत बहुत ढेर सारी शुभकामनाएं।
ପୂଜା ପରେ ସମସ୍ତ ପରିବାର ଲୋକେ ସଙ୍ଗେ ବସି ପ୍ରସାଦ ସେବନ କରିଥାନ୍ତି। ନୂଆଖାଇ ଓ ତା ପରଦିନ ବାସି ତିହାର ପାଳନ କରିବେ ଲୋକେ। ନୂଆଖାଇ ପୂର୍ବରେ ବଜାରଗୁଡ଼ିକରେ ଲୋକେ କିଣାକିଣି କରୁଥିବା ବେଳେ ବିଭିନ୍ନ ଦୋକାନଗୁଡ଼ିକରେ ଭିଡ଼ ଲାଗି ରହିଥିଲା।
ଲୀନା ପଟେଲ, ଆମର ଗାଁ ହଉଛି ସାଲେବରଟ। ଆଉ ଆମେ ନୂଆଖାଇକେ ବହୁତ ଖୁସି ଅଛୁଁ। ଏଇଟା ତ ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଆଉ ଆମେ ସମସ୍ତେ ଆମର ସାଲେବରଟର ପଟେଲ ପରିବାର 300 ମେମ୍ବର ହେମୁ। ଆମେ ସମସ୍ତେ ଏକା ସାଙ୍ଗେ ନୂଆ ଖାଇସୁଁ। ଏଥିରେ ବହୁତ ଖୁସି ଲାଗ୍ସି। ମୁଇଁ ବୋହୂ ହେଇକରି ଆସିଲା ଦିନୁ ତ ଦେଖୁଛେ ଯେ ଏଇଟା ମିଳିମିଶି କରି ଆମେ ସମସ୍ତେ ନୂଆ ଖାଉଛୁ ଏକା ସାଙ୍ଗେ। ଆଉ ବହୁତ ଭଲ ଲାଗ୍ସି, ବହୁତ ଏନ୍ଜୟ କରସୁଁ ଆମେ ସମସ୍ତେ ମିଳିମିଶି କରି ନୂଆ ଖାଇସୁଁ ଯେ। ଆମ ଓଡ଼ିଶାବାସୀଙ୍କୁ ମୋ ନୂଆଖାଇ ଜୁହାର କରୁଛେଁ, ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା କରୁଛେଁ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।